ଗୋଟେ ପୂର୍ବ ମିନି ଭ୍ଲଗ୍ରେ ମୁଁ ଦେଖେଇଥିଲି କେମିତି ଜଙ୍ଗଲ ମଝିରେ ଗଲାବେଳେ ମୁଁ ଠିଆ ହେଇକି ରାସ୍ତା କଡ଼ରେ କେନ୍ଦୁ ଖାଇଥିଲି। ତ ଚାଲନ୍ତୁ, ଆଜି ଯେହେତୁ ରବିବାର ଅଛି ଆଉ ଘରକୁ ମୁଁ ଆସିଛି, ତ ଦେଖେଇଦେବି କେମିତି ଆମ୍ବ ମୁଁ ଗଛରୁ ଆଣିକି କଞ୍ଚା ଆମ୍ବ ଟିକେ ଟେଷ୍ଟ କରିବି। ତ ଘରେ ଆମର ତିନିଟା କି ଚାରିଟା ଆମ୍ବ ଗଛ, ବାକି ଆଗରେ ଯେଉଁ ଆମ୍ବ ଗଛଟା ଅଛି ତାର ଆମ୍ବଟା କଞ୍ଚା ବେଳେ ବହୁତ ଟେଷ୍ଟି ଲାଗେ। ତ ଗୋଟେ ଭଲ ଆମ୍ବଟେ ଦେଖିକି ବାସ୍ ତୋଳିକି ଆଣିଲି। ଆଉ ତାକୁ ତୋଳିକି ଆଣିଲା ପରେ କାମ ହେଉଛି ମୋର, ଭଲ ଭାବରେ ଟିକେ ଧୋଇଦେଲି। ଆଉ ଧୋଇଲା ପରେ ବାସ୍ ତାକୁ ମୁଁ ଭାବିଲି କିଛି ଗ୍ରାଇଣ୍ଡ କରିକି ମାନେ ତାକୁ ଟେଷ୍ଟ କରିବି ନା ନର୍ମାଲି ଏମିତି କାଟିକି ଟେଷ୍ଟ କରିବି। ତାପରେ ମା ମୋତେ କହିଲା କି ନାଇଁ, ତାକୁ ନର୍ମାଲ କାଟିକି ଲୁଣ ଟିକେ ଦେଇକି ଖା, ବାସ୍ ଭଲ ଲାଗିବ। ତାପରେ ତାକୁ ନର୍ମାଲି କାଟିଲି ପିସ୍ ପିସ୍ କରିକି। ଆଉ ବିଲିଭ୍ ମି ଗାଇସ୍, ତାକୁ ଲୁଣ ଦେଇକି ମୁଁ ଯେଉଁ ଖାଇଲି ଆଉ ତା ଯେଉଁ ଟେଷ୍ଟ, ମାନେ ମୁଁ ଟେଷ୍ଟ କରିସାରିଲା ପରେ ଭିଡ଼ିଓ ବନାଉଛି ବୋଲି କହିଦେଉଛି। ଆଉ ଏମିତି ଆମ୍ବ ମେ ବି ଲୁଣ ଲଗେଇ ଖାଇଲା ପରେ ଏତେ ମିଠା ଲାଗେ ବୋଲି ମୁଁ କେବେ ବିଲିଭ୍ କରିନଥିଲି। ତାପରେ ମୁଁ ଲୁଣ ଲଗେଇ ଦେଇକି ଟିକେ ଛାତ ଉପରକୁ ଗଲି। କ'ଣ ପାଇଁ ନା ଘର ତଳେ ଏତେ ଜୋରେ ଗରମ ହେଉଥିଲା, ବାସ୍ ମୋତେ ଲାଗିଲା କି ଗରମରେ ଆମ୍ବ ଯଦି ଖାଇବି ତ ମୋତେ କିଛି ଫରକ ପଡ଼ିବନି। ତ ଛାତ ଉପରକୁ ଗଲି ଆଉ ଆମ୍ବ ଟେଷ୍ଟ କଲି। ବିଲିଭ୍ ମି ଗାଇଜ୍, ଏତେ ଟେଷ୍ଟି ଥିଲା, ମାନେ ପୁରା ମିଠା ଲାଗୁଥିଲା। ଆଉ ଲୁଣ ନ ଲଗେଇ ଖାଇଲେ ବାକି ଟିକେ ଟିକେ ଖଟା ଲାଗୁଥିଲା। ତାପରେ ଇଭିନିଂ ଟାଇମ୍ରେ ବାହାରକୁ ଗଲି, ଯେଉଁଟାକି ଦେଖିପାରୁଥିବେ ପପି, କାଳି ଆଉ ନାଲି ଆଉ ଟିପୁ ସମସ୍ତଙ୍କୁ ମା ସେପାରେଟ୍ କରିକି ଖାଇବାକୁ ଦେଇଦେଇଛି। ତ ସେମାନେ ସବୁ ଶାନ୍ତିରେ ଠିଆ ହେଇ ଖାଉଛନ୍ତି। ଆଉ ଘର ବାହାରେ ଅନ୍ୟ ଗୋମାତା ମାନେ ଆସିକି ପହଞ୍ଚି ଯାଇଛନ୍ତି, ସେମାନଙ୍କର ବି ମା ଖାଇବା ନେଇକି ଏବେ ଆସିବ, ସେମାନଙ୍କୁ ବି ଦେବ। ତ ଯାଉ, ସେମାନେ ୱେଟ୍ କରିକି ଠିଆ ହେଇଛନ୍ତି। ଆଉ ମା ଫାଇନାଲି ସେମାନଙ୍କ ପାଇଁ ପେଜ ଆଉ ଅଟା ସବୁ ଧରିକି ଆସିଲା, ସେମାନଙ୍କୁ ଦେଇଦେଲା ଆଉ ସେମାନେ ବି ଶାନ୍ତିରେ ତାକୁ ଖାଇଲେ। ତାପରେ ମୁଁ ଇଭିନିଂ ଟାଇମ୍ରେ ଟିକେ ବାଇପାସ୍ ଆଡ଼େ ଯାଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି ଆଉ ବର୍ଷା କେତେ ଜୋରେ ଉଠେଇଛି। ତ ବେଶୀ ଟାଇମ୍ ମୁଁ ଭାବିଲି ବାହାରେ ରହିବାଟା ମୋ ପାଇଁ ଠିକ୍ ହେବନି। ତ ନର୍ମାଲି ଇଭିନିଂରେ ସେଠି କିଛି ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଘରକୁ ରିଟର୍ନ କରି ଆସିଥିଲି। ତ ଦେଖା ହେବ ଗାଇସ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।